ମାଙ୍କଡ଼ ଗୋଟେ ସେଠି ବସିଛି। କେତେ ବଡ଼ ମାଙ୍କଡ଼! ସେ ଗଛ ଉପରେ ପୁଣି ଦିଟା ବସିଛନ୍ତି ସେଠି। ଏଠି ଛାତରେ ଡିଆଁ ମାରୁଛନ୍ତି। ଏଠି ଏଠି ଏଠି, ଇଲୋ ବାବା! ବାରିରେ ଗୋଟେ କିଛି ଲଗେଇ ହେଉନି, କିଛି ନାହିଁ। ସବୁବେଳେ ଏରା ଆସି ନାଟ କରୁଛନ୍ତି। ଗଛ ଡାଳ ପୁରା ଭାଙ୍ଗିକି ସେ ଶାଗ ଗଛ କ'ଣ କରିଦେଇ ସାରିଲାଣି। ସେ ଅନେଇଛି ଆଡ଼େ। ସେ ପିଜୁଳି ଗଛର କଷି ଗୁଡ଼ାକ ରଖୁନାହାନ୍ତି, ସବୁ ନଷ୍ଟ କରିସାରିଲାଣି। ସେଠି ବସିକି ପିଜୁଳି ଖାଉଛି। କେଉଁଠୁ ଆଣିଲା ଏଡ଼େ ବଡ଼ ପିଜୁଳି? କେମିତି ଖାଉଛି ସେ? ବାବାରେ, ପୁରା ଆରାମରେ ଖାଉଛି। ଗୋଟାଏ ଧରିକି ଗୋଟାଏ ଖାଉଛି। ମାଲ ମୁଁ ପଳେଇଥାଏ ଏଠୁ, ନା ଏପଟେ ଆସିବ। ସେଟା ପଳେଇଲା। ସେ କ'ଣ ହଉଛନ୍ତି କି? ସେ ଗଛ ଉପରେ ନାଟ କରୁଛନ୍ତି ଚାରି ପାଞ୍ଚଟା ଖଣ୍ଡେ। କେତେ ସାରା ମାଙ୍କଡ଼! ନଡ଼ିଆ ଗଛରେ ସବୁ ବସିଥିଲେ, କୁଆଡ଼େ ପଳେଇଲେଣି ସିଆଡ଼େ। ସିଏ ପୁରା ଆରାମରେ ବସିକି ଗଛ ଉପରେ। ଆରେ ଆରେ, ଓହ୍ଲେଇଲା, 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 ଗଲା। ବହୁତ ଗୁଡ଼େ ଆସୁଛନ୍ତି। ସେ ସେମିତି ବସିକି ତାର ପିଜୁଳି ଖାଉଛି। ବାବା, ଦିଟା। ଦି ଜଣ ବସିକି ଖାଉଛନ୍ତି। ଡର ଲାଗୁଛି ତମେ ଦେଖିକି, କେତେ ବଡ଼ ବଡ଼ ମାଲ ଗଡ଼େଇ ଆସିଛନ୍ତି ଯଦି। ସେ ଥିଲା ଗଛରେ ଓହ୍ଲେଇକି ପଳେଇଲାଣି। କେଡ଼େ ବଡ଼ ଶାଗ ଡାଳ ଗୋଟେ ଭାଙ୍ଗି ଦେଇଛି। ଏଇଠି ବଡ଼ ଡାଳ ଖଣ୍ଡେ ଭାଙ୍ଗି ଦେଇଛି। କ'ଣ କହିବୁ, ମାଙ୍କଡ଼ ଦଳ ସବୁ ନଷ୍ଟ କରୁଛନ୍ତି ଗଛ ଫଛ। ଅଛି ନା ସେ ପଳେଇଲା। ସେ ବାବା ଲୋ, ଆରାମରେ ଅଛନ୍ତି ପୁରା। ଟିକେ ତୋଳିକି ସେ ଖାଉଛି। ସିଏ ସେଠି ବଇଛି, ଇଏ ଏଠି ଖାଉଛି। ଆମେ ଗୋଟେ ପିଜୁଳି ପାଉନୁ ଖାଇବାକୁ, ଇଏ ଗୋଟେ କେଉଁଠୁ ପାଇଯାଉଛନ୍ତି ଖୋଜିକି, ଏଡ଼େ ଏଡ଼େ ପିଜୁଳି ଖାଇ ଦେଉଛନ୍ତି।